ସର୍ବଦା ପୂଜ୍ୟ, ତାଙ୍କୁ ସମ୍ମାନ ଦିଆଯାଏ। ପବିତ୍ର ଗୁରୁ ଦିବସରେ ସମସ୍ତେ ପୂଜିଲେ ଗୁରୁଙ୍କୁ। ନୂଆଗାଁ ବ୍ଲକରେ ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳିତ। ଏହି ଗୁରୁ ଦିବସ ଉପଲକ୍ଷେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ କରାଗଲା ସମ୍ମାନିତ। ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା। ଗୁରୁଙ୍କ ବିନା କୌଣସି ଛାତ୍ର ନିଜ ଭବିଷ୍ୟତ କଥା ଚିନ୍ତା କରିବା ବୃଥା। ଘରେ ପିଲାଟିଏ ଜନ୍ମ ହେଲା ପରେ ଜନ୍ମଦାତ୍ରୀ ମା ହେଉଛନ୍ତି ପିଲାଟିର ପ୍ରଥମ ଗୁରୁ, ବାପା ସେହିପରି ଦ୍ୱିତୀୟ ଗୁରୁ ଏବଂ ସେହି ପିଲାଟି ଯେତେବେଳେ ବଡ଼ ହୁଏ, ସ୍କୁଲରେ ପାଦ ଦିଏ, ସେତେବେଳେ ଶିକ୍ଷକ ହେଉଛନ୍ତି ତୃତୀୟ ଗୁରୁ। ଗୁରୁ ଶିଷ୍ୟର ପରମ୍ପରା ଆଜିର ନୁହେଁ, ଆଦିମ ଯୁଗରୁ ଚାଲିଆସିଛି। ତେଣୁ ଏହି ପରମ୍ପରାକୁ ବଜାୟ ରଖି ଗୁରୁଙ୍କୁ ସମ୍ମାନ ଦେଲେ ଜଣେ ଛାତ୍ର ନିଶ୍ଚିତ ଭାବେ ଜଣେ ଆଦର୍ଶ ଛାତ୍ର ଭାବେ ପରିଗଣିତ ହୋଇପାରିବ ବୋଲି ସୋମବାର ନୂଆଗାଁ ବ୍ଲକ ବିଇଓଙ୍କ କାର୍ଯ୍ୟାଳୟ ଅବସରରେ ଅନୁଷ୍ଠିତ ଗୁରୁ ଦିବସ ଉପଲକ୍ଷେ ଉପସ୍ଥିତ ରହି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗୁରୁ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ବ୍ଲକ ବିଡିଓ ବିକ୍ରାନୀ କିସ୍ପଟା ଯୋଗ ଦେଇ ଥିବାବେଳେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଭବେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସେହିଭଳି ସହବକ୍ତା ଭାବରେ ସତ୍ସଙ୍ଗର ଡାକ୍ତର ତ୍ରିଲୋଚନ ନାୟକ ଯୋଗ ଦେଇଥିଲେ। ଡାକ୍ତର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ 1962 ମସିହାରୁ ସମଗ୍ର ଭାରତରେ ପାଳନ କରାଯାଉଛି, ଯାହା ଗୁରୁ ଶିଷ୍ୟର ମହାନ ପରମ୍ପରାକୁ ଆଜି ବି ଉଜ୍ଜୀବିତ କରି ରଖିଛି। ତେଣୁ ସମାଜରେ ସବୁବେଳେ ଜଣେ ଆଦର୍ଶ ଗୁରୁଙ୍କ ଭୂମିକା ଅତୁଳନୀୟ। ନୂଆଗାଁ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀମାନେ କେଛୁଆ ମନ୍ମଥ କୁମାର ପଣ୍ଡା ଏବଂ ବନମାଳୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଛାତ୍ରମାନଙ୍କ ପ୍ରତି ଜଣେ ଆଦର୍ଶ ଗୁରୁଙ୍କ କର୍ତ୍ତବ୍ୟ ଏବଂ ଗୁରୁମାନଙ୍କ ପ୍ରତି ଛାତ୍ରମାନଙ୍କ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଗୁରୁ ଶିଷ୍ୟଙ୍କ ସମ୍ପର୍କ କିପରି ବିଦ୍ୟାଳୟଗୁଡ଼ିକରେ ଉତ୍ତମ ରହିବ, ସେ ନେଇ ସହକାରୀ ଶିକ୍ଷା ଅଧିକାରୀ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ବ୍ଲକର ବରିଷ୍ଠ ଶିକ୍ଷକ ଦିଲୀପ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ମଙ୍ଗଳ କେରକେଟା, ଅଶୋକ ସିଂ, ରଞ୍ଜିତ ଏକା, ସଞ୍ଜୟ ରଥ, ସିଆର୍ସିସି ଅଜୟ ସେଠୀ, ଶିକ୍ଷକ ଅନଦା ଶଙ୍କର ପାଢ଼ୀ, ଗୌତମ ବଡ଼ାଇକ, ରମେଶ ଲାଖୁଆ, ଅଜିତ ହେମ୍ବ୍ରମ, ପ୍ରଶାନ୍ତ କେରକେଟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ବ୍ଲକର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ନୂଆଗାଁ ବ୍ଲକରେ ପ୍ରଥମ ଥର ବହୁ ଆଡ଼ମ୍ବରରେ କାର୍ଯ୍ୟକ୍ରମ କରିଥିବାରୁ ଶିକ୍ଷକ ମହଲରେ ଖୁସିର ଲହରୀ ଛୁଟିଥିଲା। ଶେଷରେ ଶିକ୍ଷକ ଅଶୋକ ସିଂ ଧନ୍ୟବାଦ ଦେଇଥିଲେ। ନୂଆଗାଁରୁ ବିଜୟ ତ୍ରିପାଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ମଙ୍ଗଲ କେରକେଟା, UPTA ନୂଆଗାଁର ସମ୍ପାଦକ। ସାର୍, ଭାରତ ଏକ ମୁନି ଋଷିଙ୍କର ଦେଶ। ଏହି ଦେଶରେ ଗୁରୁ ଶିଷ୍ୟର ପରମ୍ପରା ଅତି ପ୍ରାଚୀନ ଏବଂ ଗୁରୁ ବିନା ଶିଷ୍ୟର କିଛି ମହତ୍ତ୍ୱ ନାହିଁ। ତ ଏଇ ଉଦ୍ଦେଶ୍ୟକୁ ନେଇକି ଏବଂ ଗୁରୁ ଭଳି ଦିବସ ଭଳି ଏକ ପବିତ୍ର ଦିବସରେ ଆମେ ଏଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥିକୁ ସାମୂହିକ ଭାବରେ ନୂଆଗାଁ ବ୍ଲକରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ସ୍ତରରୁ ନେଇକି ହାଇସ୍କୁଲ ପର୍ଯ୍ୟନ୍ତର ସମସ୍ତ ଶିକ୍ଷକଙ୍କୁ ନେଇକି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଗୁରୁ ନିଜେ ନିଜର ସଚ୍ଚୋଟତା ଗୁଣବଳରେ ସେ ସମାଜ ପାଇଁ ଗୋଟେ ଦର୍ପଣ ହୁଏ ଏବଂ ସେ ସମସ୍ତଙ୍କ ପାଇଁ ଏକ ଆଦର୍ଶ ହୁଏ। ଏହି ବାର୍ତ୍ତାଟାକୁ ଆମେ ଦେବା ପାଇଁ ଏହି କାର୍ଯ୍ୟକ୍ରମଟା ଆୟୋଜନ କରିଛୁ।
ABO Shri Manoj Kumar Panda, ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀର କାର୍ଯ୍ୟ କରୁଛି। ଆଜ୍ଞା, ଏଇଟା ତ ବ୍ଲକ ସ୍ତରୀୟ ଗୁରୁ ଦିବସ ଏଠି ପାଳନ କରାଯାଉଛି। ଗତ ବର୍ଷ ମଧ୍ୟ ଏଇଟା କରାଯାଇଥିଲା। ଏ ବର୍ଷ କିନ୍ତୁ ନୂଆଗାଁ ବ୍ଲକ ଅଧୀନରେ ଥିବା ଯେଉଁ ମିଳିତ ଶିକ୍ଷକ ସଂଘ, ତାଙ୍କ ସହାୟତାରେ ଏଠି ଆମର ବ୍ଲକ ସ୍ତରରେ ଗୁରୁ ଦିବସଟା ପାଳନ କରାଯାଉଛି। ପୂଜ୍ୟ ପୂଜାର ଆସର କହିଲେ ଏଇଟା ଗୋଟେ ଅତ୍ୟୁକ୍ତି ହେବ ନାହିଁ। ଗୁରୁ ପରମ୍ପରାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଇଟା କରାଯାଉଛି ଏବଂ ଏଇଟା ଗୋଟେ ଶିକ୍ଷକମାନଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ।